କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳିବା।
ଆପଣମାନଙ୍କର ମନେ ଥିବ, ମୁଁ ହେଉଛି ସେଇ ବୋହୂ ଯିଏ ବାସର ରାତିରେ ତାର ସ୍ୱାମୀକୁ ହରାଇଛି। ଏବେ ବି ମୁଁ ଅପେକ୍ଷା କରିଛି ନ୍ୟାୟ ପାଇଁ। ମୋ ସ୍ୱାମୀର ହତ୍ୟାକାରୀକୁ ଫାଶୀ ନୁହେଁ, ତାଠାରୁ କଷ୍ଟଦାୟକ ଦଣ୍ଡ ମିଳୁ। ବାହାଘରକୁ ଗୋଟିଏ ଦିନ ବି ବିତି ନଥିଲା, କିନ୍ତୁ ମୋ ସ୍ୱାମୀଙ୍କୁ ମୋଠାରୁ ଛଡ଼ାଇ ନିଆଗଲା, ମୋ ମଥାରୁ ସିନ୍ଦୁର ପୋଛି ଦିଆଗଲା। ମୁଁ ହେଉଛି ସେଇ ବୋହୂ, ସେଇ ପାଟନାଗଡ଼ର ବୋହୂ ରୀମା ରାଣୀ। ହଁ ଆଜ୍ଞା, ଟିକେ ଯଦି ପଛକୁ ଯାଇ ମନେ ପକାଇବେ ତାହେଲେ ଏ ମୁହଁ ଆପଣମାନଙ୍କର ପୁରା ମନେ ପଡ଼ିଯିବ, କାରଣ ଏ ମୁହଁକୁ ଚାହିଁକି ବି କେବେ ହେଲେ ଭୁଲି ପାରିବେ ନାହିଁ, ଯାହାଙ୍କର ବାସର ରାତି ପୂର୍ବରୁ ଘରେ ଫୁଟିଥିଲା ପାର୍ସଲ ବୋମା, ଯାହାପରେ ସେ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ। ଆଉ ଏବେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ବଖାଣିଛନ୍ତି ମନର ଦୁଃଖ।
ସବୁ ଭଲ୍ ହେଲା ଆଜି, ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳିବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳିବା ବୋଲି ଆଶା କରୁଛୁ। ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳିବା ବୋଲି। କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି, ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ଆଖିରୁ ଝରି ଆସୁଛି ଲୁହ, ମନରେ ରହିଛି ଅନେକ ବେଦନା, କାରଣ ବୈବାହିକ ଜୀବନ ଭଲରେ ଉପଭୋଗ ନ କରୁଣୁ ସେ ତାଙ୍କର ସ୍ୱାମୀଙ୍କୁ ହରାଇଥିଲେ। ନଗଦରେ ମଥାରୁ ସିନ୍ଦୁର ପୋଛି ଦେଇଥିଲେ ଆଉ ଲାଲ ଟହଟହ ଶାଢ଼ୀ ପିନ୍ଧାରୁ ବିଧବା ପାଲଟି ଯାଇଥିଲେ। ତେବେ ପାଟନାଗଡ଼ର ପାର୍ସଲ ବୋମା ଘଟଣାରେ ରୀମାରାଣୀ ସାହୁ ହେଉଛନ୍ତି 51 ନମ୍ବର ସାକ୍ଷୀ। 50 ଜଣଙ୍କ ପରେ କୋର୍ଟ ସାକ୍ଷୀ ଦେବା ପାଇଁ ଡକାଇଥିଲେ ରୀମାରାଣୀଙ୍କୁ, ଯେଉଁଠାରେ ରୀମାରାଣୀ ପହଞ୍ଚି ତାଙ୍କର ବୟାନ ରଖିଛନ୍ତି। ସେ କହିଛନ୍ତି କି ତାଙ୍କର କୋର୍ଟଙ୍କ ଉପରେ ପୂରା ବିଶ୍ୱାସ ରହିଛି। ଦୋଷୀକୁ ଫାଶୀଠାରୁ ବି ଅଧିକ କଷ୍ଟଦାୟକ ଦଣ୍ଡ ଦେବାକୁ କୋର୍ଟଙ୍କ ଆଗରେ ପ୍ରାର୍ଥନା କରିଛନ୍ତି ପୀଡ଼ିତା ରୀମାରାଣୀ। ସେ ବୟାନ ଦେଲା ବେଳେ ତାଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ।
ଯେଉଁ ଦୁଃଖଦ ପାର୍ସଲ ବମ୍ ଘଟଣାରେ ଜଣେ ମାତ୍ର ଯିଏ ବଞ୍ଚି ଗଲେ, ରୀମାରାଣୀ ସାହୁ, ଆଜି ତାଙ୍କର 51 ନମ୍ବର ସାକ୍ଷୀ ହିସାବରେ ତାଙ୍କର ଇଜହାର ହେଇଗଲା କୋର୍ଟରେ। ବଡ଼ କଷ୍ଟରେ ହେଲେ ବି ସେ ଦୃଢ଼ତାର ସହିତ ତାଙ୍କର ସାକ୍ଷ୍ୟ ପ୍ରମାଣ ରଖିଛନ୍ତି। ଆଶା କରାଯାଉ ଆମର ସେମାନେ କୋର୍ଟ ତଥା ବିପକ୍ଷ ଓକିଲଙ୍କର ମଧ୍ୟ ସବୁ କଥାର ଉତ୍ତର ରଖିଥିଲେ, ଆଉ ଖୁବ୍ ଶୀଘ୍ର ଆମର କେସ୍ଟା ବି ସରିବ ବୋଲି ଆମେ ଆଶା କରୁଛୁ।
ତେବେ ସେଦିନ କିଛି ଏମିତି ଘଟିଥିଲା। ସମୟ ଥିଲା 23/2/2018। ସ୍ଥାନ ହେଉଛି ପାଟନାଗଡ଼। ବରହମପୁରା ସହରରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ସୌମ୍ୟ ଶେଖରଙ୍କ ବାହାଘର ରୀମାରାଣୀଙ୍କ ସହ ହୋଇଥିଲା। ଭଲରେ ଭଲରେ ବାହାଘର ପରେ ରିସେପସନ୍ ହେଲା। ଭୋଜି ଭାତ ଖାଇ ସମସ୍ତେ ଘରକୁ ଗଲେ। ହେଲେ ତା ପରଦିନ ଘର ଲୋକ ସବୁ ଗିଫ୍ଟ ଖୋଲୁଥିଲେ, ଯେଉଁଥିରେ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେର ପାରିବାରିକ ଶତ୍ରୁତାକୁ ନେଇ ପାର୍ସଲରେ ବୋମା ରଖିଥିଲା, ଯାହାର ବିସ୍ଫୋରଣ ହେବା ପରେ ସୌମ୍ୟଙ୍କର ମୃତ୍ୟୁ ହୋଇଯାଇଥିଲା। ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।